ନାଇଁ, ଛୁରୀ ତଳେ ଅଛି, ଆମେ ଯିବା ତଳକୁ। କ'ଣ କାଠିଟା? ହାତୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 8ଟା 15-20 ହେଇଗଲାଣି। ତ ଏବେ ଆମେ ମା ଝିଅ ଆମର କାମ ସରିଲାଣି। ତ ଝିଅ ଗାଧେଇନି, କାହିଁକିନା କାଲିଠାରୁ ଝିଅର ଦେହ ଭଲ ନାହିଁ। ମୁଁ କହିଲି ମୋ ପିଇସି ଶାଶୁଙ୍କ ଘରୁ ପଳେଇ ଆସିଲାଣି, ତ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିନଥିଲି, କାହିଁକିନା ମୁଁ ପୁରା ବ୍ୟସ୍ତ ହେଇକି ଆସିଲି। ତ ଭିଡ଼ିଓ କରିବା ପାଇଁ ମାନେ ତରବର ହେଇକି ପଳେଇ ଆସିଲି, ତ ଆଉ ଭିଡ଼ିଓ କରିପାରିଲିନି। ତ ଆମେ କାଲିଠାରୁ ପଳେଇ ଆସିଲାଣୁ ସେଠୁ। ଏବେ ମୋ ଶାଶୁଘରେ ମୁଁ ଅଛି। ତ ଝିଅର ଦେହ କାଲିଠାରୁ ଜମା ବି ଭଲ ନାହିଁ, ଝାଡ଼ା, ବାନ୍ତି, ଜ୍ୱର, ତ ସେ ପୁରା ମାନେ ୱିକ୍ ହେଇଗଲାଣି। ଆଉ ସେଥିଲାଗି ମୁଁ ଆଜି ପାରାଦ୍ୱୀପ ପଳେଇବି ଭାବିଛି। ତ ମୁଁ ରହିଥାନ୍ତି ଏଠି, ହେଲେ କିନ୍ତୁ ଯେହେତୁ ତାକୁ ଏଠି ମାନେ ଦେହ ଭଲ ରହୁନି, ତାପରେ ସିଏ ଯେଉଁ ମେଡ଼ିସିନ ଖାଏ ସେ ମେଡ଼ିସିନ ଏଠି ମିଳୁନି, ତ ସେଥିଲାଗି ମୁଁ ଭାବିଛି ତାକୁ ନେଇକି ପଳେଇବି। ତ ଆଜି ତା ବାବା ଆସୁଛନ୍ତି ପାରାଦ୍ୱୀପରୁ, ସେ ଆସିଲେ ଆମେ ଯିବୁ। ଆଜି ଯଦି ଟାଇମ୍ ହେଲା ଆଜି ପଳେଇବୁ, ନହେଲେ ନାହିଁ କାଲି ଯିବୁ, ସକାଳୁ ସକାଳୁ ପଳେଇବୁ। ତ ଏମିତି ମୁଁ ଏବେ ଯାଉଛି ତଳକୁ ଯିବି, କାରଣ ଏପର୍ଯ୍ୟନ୍ତ ମୁଁ କିଛି ବି ବ୍ରେକଫାଷ୍ଟ ବନେଇନି, କାହିଁକିନା ଝିଅର ଦେହ ଭଲ ନାହିଁ, ଜମା ବି ଭଲ ଲାଗୁନି। ତାକୁ ମେଡ଼ିସିନ ଦେଇ ତାକୁ ଖୁଆଇ ତା କାମ ଏବେ ସରିଲା। ଏବେ ତଳକୁ ଯାଉଛି, କିଛି ଗୋଟେ ଜଳଖିଆ ବନେଇବି। ତ ବୋଉ ତଳେ ଅଛନ୍ତି। ତ ଯାହା ଯେମିତି ରହିବ ଦିନସାରା ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ତଳକୁ। ଗଲା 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 ଗଲା। ତୁ ନିଜେ ଚଲେଇବୁ ନା ଆଉ ମୁଁ ତୋତେ ପେଲିବି? ମୁଁ ରୋଷେଇ କରିବି ଟି। ଏ ପେଲିବା ଯାବା ଯାଉନୁ। ଟିକେ ଗାଡ଼ିରୁ ଓହ୍ଲେଇ ପଡ଼, ମୁଁ ରୋଷେଇ କରିସାରିଲେ ମୋ ଝିଅ ଗାଡ଼ି। ମୁଁ ଏବେ ଯାଉଛି ମ୍ୟାଗି କରିବି। ଶୁଣୁନୁ, ମ୍ୟାଗି କରିବି, ତୁ ଖାଇବୁ ବା? ଖାଇବୁନୁ? ଆରେ ମୋ ଝିଅ ଓହ୍ଲେଇଲା ରେ। ଆଜ୍ଞା, ଚାଲ ମ୍ୟାଗି କରିବା, ମ୍ୟାଗି କରିଦେବି। ତୁ ଶ୍ରେୟାଂଶ୍ରୀ ୟୁଟ୍ୟୁବ୍ ଦେଖି ଦେଇଛି। ୟୁଟ୍ୟୁବ୍ରେ ସେ ଗୋଟେ ପିଲାଟା କୁହେ, "ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।" ସିଏ କହୁଛି ମୁଁ ପ୍ରୀତି ସୁଲଗ୍ନା। କହିବୁ, "ହାଏ ସାଙ୍ଗମାନେ, ମୁଁ ଶ୍ରେୟାଂଶ୍ରୀ।" ମୁଁ ସି। ତୋ ଦେହ ଭଲ ନାହିଁ? କ'ଣ ହେଉଛି? ପେଟ କ'ଣ ହେଉଛି? ଔଷଧ ଖାଇଛୁ? କେମିତି ଖାଇଲୁ? ପୁଣି ପେଟ କ'ଣ ହେଉଛି? ଔଷଧ ଖାଇଦେଇକି ପୁଣି ପେଟ କ'ଣ ହେଉଛି? ଆଉ ତୋ ବାବା ଆସିବେ ଆଜି, କ'ଣ ଆଣିବେ ତୋ ପାଇଁ? କେକ୍। ଆଉ କ'ଣ? ବିସ୍କୁଟ। ଭାରି ବିସ୍କୁଟ ଖାଉ। ଚାଲ। ଫୋନରେ ଚାର୍ଜ ନାହିଁ। ଶ୍ରୀ, ଦୁଷ୍ଟ ହଉଛୁ। ଗାଧୋଇ ପଡ଼ୁନୁ, ଆଉ ତାକୁ ତେଲ ମାରି ସେଠି ପୋଛି ଦିଅ। ଯା ଗାଧୋଇ ପଡ଼, ବାବା ଏଇଠି ଆସିଲେ ମୋ ଝିଅ ଖେଳିବ ବାବା ସାଙ୍ଗରେ। ଗାଧୋଇ ପଡ଼। ଆରେ, କିଏ ଏମିତି ଦି ପଟେ ସିଂହ କରୁଛି? ତୁ ସିଂହ। ଶ୍ରୀ, ତୋ ବାବା ଆଇଲେ କାହାନ୍ତି? ଡାକିଲୁ। ହେ, କହିଲା ଆଜ୍ଞା, ଜଲ୍ଦି ଆସ ଉପରକୁ।
ବାବା ଆଉଛନ୍ତି, ବାବା ଆଉଛନ୍ତି, ତୁ ଜାନା ଜାନା। ଆଉଛନ୍ତି ବା। ଆଇଲେ, ଆଉଛନ୍ତି। ମୁଁ ଏଇଠି ଉପରେ ବଇଛି। କଣ ଭାଇ, କଣ ଆଣିଛ?
ଯାଇବ ଯାଇବ। ତୋ ଦେହ ଭଲ ନାହିଁ? କଣ ହଉଛି? ପେଟ କଣ ହଉଛି? ଔଷଧ ଖାଇଛୁ? ବଲ ନୁହଁ, ଗାଇବ।
ଦାଦା ତୋ ପାଇଁ କାଲି କେମିତି ବଲ୍ ଆଣିଥିଲେ? ତୋ ବଲ୍ କ'ଣ କଲୁ? ରଖିଛୁ? ଟିକେ ପିଇଦେ, ବାବା ଫ୍ରୁଟି ଆଣିଛନ୍ତି।
ମୁଁ ଏ ଏ ଏ।
ଡ୍ରେସ୍ ଢଳିଗଲା। ସେ ଗାମୁଛା, ପଛପଟ ଗାମୁଛା ଏପଟେ ଏପଟେ ଦିଅ, ମତେ ଦିଅ ତାକୁ।
ସେ ପାଇପଟା କାଢିଦେ।
ମୋ ଝିଅର ଫ୍ରୁଟି ବା ଏଇଟା।
ନା, ପାଇପଟା କାଢିଦେ।
ଆଉ ଏଇଟା କ'ଣ?
ମୋ ଝିଅଟା ବଡ ପିଲା ହେଲେ ଗୋଟେ ସେ ପାଇପରେ କଣ ପିଇବ? ମୁଁ
କଣ ପିଇଥିଲା ସେ? ଆପେଲଟା ଟିକେ ପିଉଛି, ହେଲେ ଅରେଞ୍ଜ ଦବା ନାହିଁ।
ପିଇଦବ ନା ଆଉ। ଏ ବୋଉ, ମୋ ଝିଅ ଢେଙ୍କୁଣି ହେଇଯାଇଛି। ଏଇଟା ରଖିଦେ।
ଚାଲ ଯିବା ତଳକୁ।
ହଁ, ତଳକୁ ଚାଲ। ଆମେ ଏଇଠି ଛଡ଼େଇ ଦେବି ମୁଁ।
ହଁ, ହଉ, ଆଣିବି କ'ଣ? ଛୁରୀ ଆଣିବି? ପ୍ରକାଶ ଆସିକି ଏବେ ପହଞ୍ଚିଗଲେଣି, ଉପରେ ଅଛନ୍ତି, ଝିଅକୁ ରଖିଛନ୍ତି। ତ ଏବେ ମାଛ ନେଇକି ଆସିଥିଲେ, ମାଛ ଭାଜିଦେଲେ ଆମେ ଖାଇଦେଇକି ପଳେଇବୁ ପାରାଦୀପ। ଆଜି ଏଇ 12ଟା 1 ଭିତରେ ବାହାରି ଯିବୁ ଏଠି, କାହିଁକିନା ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ସେ ଗଲେ ଡ୍ୟୁଟି ଯିବେ। ତ ମୁଁ ଏଠି ତ ଅଧିକ କରି ମାଛ ନେଇ ଆସିଥିଲେ, ମୁଁ ଅଧେ କଞ୍ଚା ମାଛ ଫ୍ରିଜ୍ରେ ରଖିଦେଇଛି ଫ୍ରିଜରରେ, ଆଉ ଏତିକି ଭାଜିଦେବି, ଆମେ ପଖାଳ ଖାଇକି ଯିବୁ। ବୋଉ ଏବେ ଆମେ ରେଡ଼ି ହେଇସାରିଲାଣୁ ଯିବା ପାଇଁ। ତ ମୁଁ ଆସିଲା ବେଳେ ଡ୍ରେସ୍ ଆଣିନଥିଲି, ତ ସିଏ ମୋ ପାଇଁ ଡ୍ରେସ୍ ନେଇକି ଆସିଛନ୍ତି, କାହିଁକିନା ଯେହେତୁ ଏତେ ବାଟ ଯିବୁ, ମୋ ଝିଅକୁ ନେଇକି ଯିବି, ତ ମୁଁ ଶାଢ଼ୀ ପିନ୍ଧିକି ଯାଇପାରିବିନି, ତ ସେଥିଲାଗି ସେ ଡ୍ରେସ୍ ନେଇକି ପଳେଇ ଆସିଛନ୍ତି। ତ ମୁଁ ଏବେ ଖାଇ ପିଇ ସାରିଲାଣି, ଝିଅ ଏବେ ଶୋଇ ପଡ଼ିଛି, ତ ସିଏ ଉଠିଲେ ଆମେ ଯିବୁ। ଆଉ ପ୍ରକାଶ ଦେଇକି ଏବେ ତଳେ ଖାଉଛନ୍ତି, ବୋଉଙ୍କର ତାଙ୍କର ଖାଉଛନ୍ତି ତଳେ। ତ ମୋର ବି ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି। ତ ବାସ୍ ଏବେ ବର୍ଷା ହେଉଥିଲା, ଛାଡ଼ିଗଲାଣି, ଏବେ ପୁଣି ଖରା ହେଉଛି। ତ ଯେହେତୁ ମାନେ ବର୍ଷା ଦିନ, ତ ଏତେ ଜୋରେ ବି ଖରା ହେଉନି। ତ ଆମେ ଏବେ ବାହାରେ ଯିବୁ। ଏବେ ଟାଇମ୍ ଆସିକି 1:15-20 ହେଇଛି, ତ ଆମେ 1:30 ଭିତରେ ବାହାରି ଯିବୁ ଭାବୁଛୁ। ତ ଝିଅ ଶୋଇଛି, ତାକୁ ଉଠେଇକି ନେଇକି ପଳେଇବି, କାହିଁକିନା ଯେହେତୁ ବର୍ଷା ଦିନ, ବାଟରେ ଯଦି ବର୍ଷା ହେଲା ତ ଆମକୁ ରହି ରହି ଯିବା ପାଇଁ ପଡ଼ିବ। ତାପରେ ଗଲେ ବି ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ତ ସେ ପୁଣି ରେଷ୍ଟ ନେଇକି ଟିକେ ଡ୍ୟୁଟି ଯିବେ। ତ ଏମିତି ଚାଲନ୍ତୁ, ମୁଁ ତ ବାଟରେ ଆଉ କିଛି ଭିଡ଼ିଓ ବନେଇ ପାରିବିନି, କାହିଁକିନା ସିଏ ପୁରା ଚିଡ଼ଚିଡ଼ି ହେବେ, କାହିଁକିନା ଝିଅକୁ ଯେହେତୁ ନେଇକି ଯିବି, ତ ବାଟରେ କିଛି ଭିଡ଼ିଓ ଫିଡ଼ିଓ ବନେଇଲେ ସେ ରାଗନ୍ତି। ତ ମୁଁ ଯେତେ ଯଦି ପାରିବି ତାହେଲେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆମେ ଆଗେ ଯାଇକି ଭଲରେ ଭଲରେ ପାରାଦ୍ୱୀପରେ ପହଞ୍ଚି ଯାଉ, କାହିଁକିନା ଝିଅର ଯେହେତୁ ଦେହ ଭଲ ନାହିଁ, ଜମା ବି ଭଲ ଲାଗୁନି କିଛି। ତ ଏବେ ଅବଶ୍ୟ ଟିକେ ଆଗ ଅପେକ୍ଷା ଠିକ୍ଠାକ୍ ଅଛି। ତ ମୁଁ ତାକୁ ଏବେ ଯାଇକି ପାରାଦ୍ୱୀପରେ ପହଞ୍ଚିଲା ପରେ ଯାଇକି ଟିକେ ଯାହା ହେବ। ତ ଚାଲନ୍ତୁ ଯିବା, ଆମେ ଆଗେ ବାହାରି ଯାଉ, ତାପରେ ବାଟରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା କୋଉ ଜାଗା ଜାଣିଛ? ଏଇଟା କୋଉ ଜାଗା? କୋଉଠି? ମୁଁ ସେତେ ବାଟ ଯିବି ଦେଖିବାକୁ ନା କ'ଣ?
ହଁ, ରହ ଟିକେ, ପାଣି ପିଇ
ଆସିକି ଆମେ ସାରଳା ପାଖାପାଖି ହେଇଗଲାଣୁ, ତ ଏଇ ରୋଡ଼ରେ ଅଛୁ। ଏଇଠି ଓହ୍ଲେଇଥିଲୁ, ଝିଅ ଟିକେ ଚାଲିବ, ମାନେ ଏତେ ସମୟ ଜାକି ହେଇକି ବସିକି ଆସିଲାଣି, ତା ଗୋଡ଼ କାଳେ କିଛି କାଟୁଥିବ।
ଏଣ୍ଡୁଅ।
ତାକୁ ଏଇଠି ଓହ୍ଲେଇଲୁ, ସେ ଟିକେ ଖେଳୁଛି। ତା ପାଇଁ ORS ଆଣିଥିଲୁ, ତ ସେଇଠି ପିଇବ। ସେ ପୁରା ଝାଡ଼ା ବାନ୍ତି ହେଇକି ପୁରା ୱିକ୍ ହେଇଯାଇଛି। ସିଏ ମାନେ ଦେଖି ଜାଣି ଦେଉଛି, ମାନେ ଦେଖିକିରି ORS ଦେଖିକି ଜାଣି ଦେଉଛି। ଆମେ ତ ଯେହେତୁ ଶିଖଉଛୁ ଏଇଟା ଫ୍ରୁଟି ନା, ସେ କହିଦେଉଛି ନା ନା ଏଇଟା ORS। ତ ସେଥିଲାଗି ଆମେ ତାକୁ ମାନେ ଖୋଲିକିରି ବଟଲରେ, ନର୍ମାଲ ବଟଲରେ ପୁରେଇ ଦେଇଛୁ।
ଆସ ଯିବା।
ସେ ଜାଣିପାରିବନି, ପିଇବ।
ମାମା, ଆସ ଯିବା।
ତ ଏବେ ଆମେ ଚାଲିଲୁ।
ଗାଡ଼ି ଅଛି, ଗାଡ଼ି ଗାଡ଼ି।
ଗାଡ଼ି ଅଛି।
ଇଆଡ଼ୁ କାଇଁ କାଇଁ କଣ ଇଏ?
ଚପଲ ପିନ୍ଧୁନୁ ନା ପିନ୍ଧୁ ନ ପିନ୍ଧୁ?
ଗାଡ଼ି ଗାଡ଼ି।
ଗାଡ଼ି ଯାଉଛି।
ଶ୍ରୀ, ଏ ଶ୍ରୀ।
ଏକ୍ସଟ୍ରା ପାଣି ଆଣିଥିଲୁ? ତୋତେ କହିଥିଲି?
ନା। ନା।
ତୋତେ କହିନଥିଲି ଏକ୍ସଟ୍ରା ପାଣି ଆଣିବାକୁ?
ଶ୍ରୀ, ଏ ନାଚିଲୁ।
କୋଉଟା ହଗିସ୍?
କଣ ଗୀତ ବୋଲି ନାଚିଲୁ?
ହଗିସ୍ କୋଉଟା?
ହଗିସ୍ ଏଠିରେ ପଇଛି ବା ପ୍ୟାମ୍ପର୍ସ। ଗୀତ ବୋଲି ନାଚନ୍ତୁ ନା ଏମିତି ଗାଡ଼ି ହଉଛି।
ତାକୁ
ଆସିକି ଆମେ ପହଞ୍ଚି ଗଲାଣୁ। ତ ଅଧଘଣ୍ଟା ଖଣ୍ଡେ ହେଇଯିବ ଆମେ ପହଞ୍ଚିଲୁ। ତ ଆଉ କିଛି ମାନେ ବେଶୀ ଭିଡ଼ିଓ ବନେଇ ପାରିଲିନି ବାଟରେ, କାହିଁକିନା ଯେହେତୁ ଶ୍ରୀ ପୁରା ହଇରାଣ କରୁଥିଲା ବାଟରେ। ସେ ଜମା ବି ଗାଡ଼ିରେ ବସିଲାନି। ତ ବହୁତ ସାରା ହଇରାଣ କଲା, ଖାଲି ଛିଡ଼ା ହେବି, ଏମିତି ବସିବି, ସେମିତି ବସିବି, ଏଇଟା ଖାଇବି, ସେଇଟା ଖାଇବି। ତ ବାଟ ସାରା ରହି ରହିକା ଆସିଲୁ। ତ ପୁରା ହଇରାଣ କଲା ଆମକୁ। ଯାହା ହଉ, ଫାଇନାଲି ଆସି ପହଞ୍ଚି ଗଲୁ। ବର୍ଷା ଫର୍ଷା ବି କିଛି ନାହିଁ, ଭଲରେ ଆସି ପହଞ୍ଚି ଯାଇଛୁ। ସେ କିଛି ଖାଇନଥିଲା ବାଟରେ, ଏମିତି ଆଡ଼ୁ ସାଡ଼ୁ କ'ଣ ଟିକେ ଖାଇଥିଲା, କାରଣ ଯେହେତୁ ତାର ଦେହ ଭଲ ନାହିଁ, ମୁଁ ତାକୁ କିଛି ଖୁଆଇ ନଥିଲି ବେଶୀ। ତେବେ ଆସିକି ଛତୁଆ ଖାଉଛି ସେ ଘରେ, ତା ବାବା ଖୁଆଉଛନ୍ତି। ଆଉ ମୁଁ ଆସିଲା ବେଳକୁ ବୋଉ ଚିକେନ୍ କରୁଥିଲା। ତ ମୁଁ କହିଲି, ତୁ ଯା, ମୁଁ କରୁଛି। ତ ମୁଁ ଏଠି ତରକାରୀ ବସେଇ ଦେଇଛି, ଦେଖାଇ ଦେଉଛି। ଏଇଠି ଚିକେନ୍ ଆଉ ଆଳୁ ବୋଉ ଭାଜି ଦେଇଛି, ଆଉ ଏଇଠି ମୁଁ ମସଲା କଷୁଛି। ଆକାଶ ଯିବେ ଡ୍ୟୁଟି, ତାଙ୍କର ପାର୍ସଲ। ସେ ଖାଇଲେନି, ସେ ରୁଟି ତରକାରୀ ଚିକେନ୍ ତରକାରୀ ନେଲେ ବା। ଗୁପଚୁପ ଖାଇଦେଲେ, ଆକୁ 12ଟା ରାତି ଖାଇବେ। ଆଉ